ଦୀର୍ଘ 25 ଦିନ ଅନଶନରେ ବସିବା ପରେ ଗୋଟିଏ ସରକାର ଏଭଳି ବଧିର ହେଇଯାଇଛି ଯେ ସାଧାରଣ ଚାଷୀର ଯେଉଁ ଧାନ କାଟିବାକୁ ନେଇକିରି ସମାଧାନ କରିବା ତ ଦୂରର କଥା, ଆଲୋଚନା ପାଇଁ ବି ଆସିଲେ ନାହିଁ। ସେଥିପାଇଁ ବାଧ୍ୟ ହେଇ ଯେତେବେଳେ ସରକାର ଆସିଲେ ନାହିଁ, ସେତେବେଳେ ମୁଁ ନିଷ୍ପତ୍ତି କଲି ଯେ ସେଇ ଅନଶନ ଅବସ୍ଥାରେ ଚାଲି ଚାଲି ବିଧାନସଭା ଯିବି। ମନ୍ତ୍ରୀ ଯଦି ଏଠିକି ଆସିଲେ ନାହିଁ, ତାହେଲେ ମନ୍ତ୍ରୀଙ୍କ ପାଖକୁ ଯିବି, ସରକାର ପାଖକୁ ଯିବି ପଚାରିବା ପାଇଁ ଯେ ସମାଧାନ କ'ଣ। ହାରାହାରି ମଣ୍ଡିରେ 5 କେଜିରୁ ଅଧିକ ଧାନ ହାରାହାରି 24 କେଜି ପର୍ଯ୍ୟନ୍ତ କାଟ ହେଉଛି, ଆଉ ୟୁନିଭର୍ସାଲ 4 କେଜି 5 କେଜି ନିଶ୍ଚିତ ଭାବରେ କାଟ ହେଉଛି। ହାରାହାରି 2000 କୋଟିରୁ ଅଧିକ ଯେଉଁ ଭ୍ରଷ୍ଟାଚାର ହେଉଛି ଧାନ ମଣ୍ଡିକୁ ନେଇକିରି, ମିଲରମାନଙ୍କର ଯେଉଁ ଦବଦବା ଏବଂ ତା ଆଗରେ ପ୍ରଶାସନ ଠାରୁ ଆରମ୍ଭ କରି ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଯେମିତି ଲଇ ଯାଇଛନ୍ତି। ତେଣୁ ଇଏ ଯେଉଁ କରପସନ୍ ହେଉଛି, ଏ ଯେଉଁ ଭ୍ରଷ୍ଟାଚାର ହେଉଛି, ଆର କେମିତି ଖୁଲାସା ହେବ ଏବଂ ଚାଷୀ ତାର ନ୍ୟାୟ ପାଇବ, ଏଇଥିପାଇଁ ଇଏ ଅନଶନ ଆଉ ଏଇଥିପାଇଁ ଇଏ ଲଢ଼େଇ। ଆଉ ଯେହେତୁ ସରକାର ଆସିଲେ ନାହିଁ, ଆମେ ସରକାର ପାଖକୁ ଯାଉଛୁ। ଯେଉଁ 24 ବର୍ଷର ସରକାର ଏଇଭଳିଆ ପରିସ୍ଥିତିରେ, ଏଇଭଳିଆ ଦୁର୍ନୀତିରେ ତାଙ୍କର ଅହଙ୍କାର ବି ଠିଆ ହେଇପାରିଲା ନାହିଁ। ଆଉ ଇଏ 6 ମାସ 8 ମାସର ସରକାର ଅହଙ୍କାର ଆଗାମୀ ଦିନରେ ଚାଷୀମାନେ ଭାଙ୍ଗିଦେବେ ଯଦି ସରକାର ନ ଶୁଣିବ। ସେଇଥିପାଇଁ ଆଜି ଯାଉଛୁ ଚାଲିକି।
1000ରୁ 1200 କୋଟି ଟଙ୍କା ମିଲର ଦିନ ଦ୍ୱିପହରେ ଚାଷୀଙ୍କଠୁ ତାଙ୍କ ଆଖିରେ କପଡ଼ା ବାନ୍ଧି ଲୁଟି ନେଲେ। ଆମ ପ୍ରଶାସନ ସରକାର କେହି ପିଠିରେ ପଡ଼ିଲେନି। ଆମକୁ ବୁଝେଇଦେଲେ ଏଫ୍ଏକ୍ୟୁ। ଆଜ୍ଞା, ରାଜ୍ୟରେ ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା ବ୍ୟବହାର ହେଉଛି। ଆପଣ ଦେଖିବେ ଧାନର ଯେଉଁ ଦିଆହେଉଛି ରସିଦ, ସେଥିରେ ସବୁ ମାନ କଥା ଲେଖା ହେଇଛି, ଲେଖା ହେଇଛି, ଇଂଲିଶରେ ଲେଖା ହେଇଛି। ତେଣୁ ସିଷ୍ଟମେଟିକ୍ ଲୁଟ୍ ହେଉଛି। ଆମେ ନୟାଗଡ଼ରେ, କେଉଁଝରରେ, ଜଗତସିଂହପୁରରେ, କଟକରେ, ଗଜପତିରେ କେତେ ଥର ଲେଖିଦେଲୁ ଆଜ୍ଞା, ଆମ ସଫା ଶୁଖିଲା ଧାନ ଉପରୁ ମିଲର 5 କେଜି କାଟି ନେଉଛି। ଆମର ଅଦିନିଆ ବର୍ଷା ହେଲା, ଆମର ସର୍ବନାଶ ହେଲା, ଆମେ ବର୍ବାଦ ହେଲୁ। କିନ୍ତୁ ଆମ ଧାନର ମାନକୁ ନେଇକିରି ଯେଉଁ ନାଟକ କଲେ, ଯେଉଁ ଲେଖା ହେଇଛି ଓନ୍ଲି ସେଲେବୁଲ୍, ଯେଉଁଟା ବିକ୍ରି ଯୋଗ ସେଇଟା ହେବ, ସେଇ ବାହାନାରେ ମିଲର କାଟିନେଲେ। ମିଲର ଲବି କାହାକୁ ଧଇଲେ? ଆମେ ଆଗରୁ ଜାଣିଥିଲୁ ବରଗଡ଼ରେ, ସମ୍ବଲପୁରରେ ମିଲର ଲବି କାମ କରେ, ସେମାନେ କଲେକ୍ଟର ବଦଳିନି। ଏଥର ମିଲର ଲବିଟା ପୁରା ଓଡ଼ିଶା ଶାସନ ଗ୍ରାସ କରିଗଲା। ମିଲର ଯାହା କହିବେ ଆଙ୍କର ସେୟା। କେଉଁ ସବ୍ କଲେକ୍ଟର, ଏଡିଏମ୍, ମୁଖ୍ୟମନ୍ତ୍ରୀ, କୃଷିମନ୍ତ୍ରୀ କାମ କଲେଣି। ଆମ ମୋହନ ମାଝୀ କେତେ ବଢ଼ିଆ କରି କହିଥିଲେ, କହିଲେ ଏଇଠି ଯିଏ ଚାଷୀ ପଇସା ଖାଇବ ସେ ବନ୍ଧା ହେବ, ଚାଷୀ ପଇସା ଖାଅନା, ସବୁ କହିଥିଲେ। ଚାଷୀ ସବୁ ଖାଇଗଲେ। ଆମ ଧାନ ବିଲରୁ ଷଣ୍ଡକୁ ଛାଡ଼ି ଦିଅନ୍ତି, ମିଲର ଷଣ୍ଡକୁ ଛାଡ଼ିଦେଲେ, ସେ ଗାଁ ଗଣ୍ଡା ସବୁ ଖାଇ ସଫା କରିଦେଲେ। ଇଏ ହାତ ବାନ୍ଧିକି ବସିଛନ୍ତି, ଗପୁଛନ୍ତି, ଆମେ ଆଲୋଚନା କରୁଛୁ, ସମାଲୋଚନା କରୁଛୁ। ତେଣୁ ବର୍ତ୍ତମାନ ଯେଉଁ 1200 କୋଟି ଦୁର୍ନୀତି ହେଇଛି, ତା ବିରୁଦ୍ଧରେ ଅନଶନ ଚାଲିଛି। ଧାନ ଚୋରି କିଏ କଲା, ଧାନ ଚୋର ଟ୍ୟାଗ୍ ଲାଇନ୍ଟା କାହାଠି ଲାଗିବ, ସେଇଥିପାଇଁ ଆନ୍ଦୋଳନ ହେଉଛି ଆଜି। ଆମେ ବିଧାନସଭା ଅଭିମୁଖେ ଯିବୁ। ହଁ।
ଆମେ ବର୍ତ୍ତମାନ କହିବା ପାଇଁ ଚାହୁଁଛୁ ଚାଷୀକୂଳ ଯେ ଚାଷୀକି କୌଣସି ପ୍ରଶିକ୍ଷଣ ଦିଆହେଉନି। ଏଫ୍ଏକ୍ୟୁ ନାଁରେ ଯେଉଁ ଧାନଟା ଲୁଟ୍ କରାହେଉଛି, ସେଠି ଚାଷୀର କୌଣସି ଧାନ ପ୍ରଶିକ୍ଷଣ ଦିଆଯାଇନି, କିନ୍ତୁ ତାକୁ ଧାନ କଟଣି ଛଟଣି ପାଇଁ ତାଠୁ 4 କେଜି କାଟି ନେଇ ହୁଅନ୍ତି। ତେଣୁ ମୁଁ କଥା, ପ୍ରଶିକ୍ଷଣ ନ ଦେଇକିରି ପରୀକ୍ଷା କେମିତି ଦେବ ଚାଷୀ? ଯଦି ଗୋଟେ ଚାଷୀର ଧାନ ଖରାପ, କିନ୍ତୁ କ'ଣ 100 ଚାଷୀର, ସମସ୍ତ ଚାଷୀର ଧାନ ଖରାପ, ସମସ୍ତେ 5 କେଜି, 10 କେଜି, 20 କେଜି କାଟ ଦେବେ? ଏମିତି ପ୍ରଶିକ୍ଷଣ ନ ଦେଇ ପରୀକ୍ଷା ନେବା ଏବଂ ତାର ପ୍ରତିବାଦରେ ଆମେ ନାଉଗାଁ, ଜଗତସିଂହପୁର ନାଉଗାଁରେ ଗୋଟେ ମଣ୍ଡିରେ ଗୋଟେ ଚାଷୀର 9 ଦିନ ଧାନ ପଡ଼ିଲା। କାଲି ପୋଲିସ ପ୍ରଶାସନ ସହ 10 ଦିନ ପରେ ସେ ଚାଷୀ ଯେତେବେଳେ ଆତ୍ମାହୁତି ଦେବା ପାଇଁ ବସିଲା, ସେତେବେଳେ ଧାନ ପୋଲିସ ଠିଆ ହେଇକିରି କାଲି ନୋ କଟିଂରେ ଧାନ ଉଠିଲା। ଯଦି ନୋ କଟିଂରେ ସେଇ ଧାନ ଉଠିଲା, ତା ପୂର୍ବରୁ କେମିତି ସେ ନନ୍ ଏଫ୍ଏକ୍ୟୁ ହେଇଥିଲା, କାଲି କେମିତି ଏଫ୍ଏକ୍ୟୁ ହେଇଗଲା? ତେଣୁ ମୋ କଥା, ଏଠି ଯଦି ପୋଲିସ ପ୍ରଶାସନ ସେଠି ଜଗିବ ବା ପ୍ରଶାସନିକ ଅଧିକାରୀମାନେ ମଣ୍ଡିରେ ଜଗିବେ, ତାହେଲେ ହେବ। କିନ୍ତୁ ସରକାରୀ ବ୍ୟବସ୍ଥା ଗୋଟାଏ କରାହେଇଛି ଯେ 4 କେଜି କାଟ, 5 କେଜି କାଟ, 10 କେଜି କାଟଟା ସରକାର ଆକୁ ଲୁଟ୍ କରୁଛନ୍ତି ବୋଲି ଆମେ ଅନୁଭବ କରୁଛୁ।